ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋଟିପତି ଅଙ୍ଗନବାଡ଼ି ଦିଦି। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 2ରେ କାର୍ଯ୍ୟରତ ଅଙ୍ଗନବାଡ଼ି ନମିତା ଦଳାଇଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରାଯାଇଛି। ନମିତାଙ୍କ ଘର, ସୁନା ଓ ବ୍ୟାଙ୍କ ବାଲାନ୍ସ ମିଶାଇ ମୋଟ 2 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ତେବେ ଅଙ୍ଗନବାଡ଼ି କର୍ମୀ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ, ସେ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। ସେପଟେ ଭୁବନେଶ୍ୱର ପୂର୍ତ୍ତ ବିଭାଗର ଜଣେ କୋଟିପତି କିରାଣୀଙ୍କୁ ବାନ୍ଧିଛି ଭିଜିଲାନ୍ସ।
ଭିଜିଲାନ୍ସ ଜାଲରେ ଅଙ୍ଗନବାଡ଼ି ଦିଦି। ମାସିକ ଦରମା 7500, ଠାବ ସମ୍ପତ୍ତିର ମୂଲ୍ୟ 2 କୋଟି 25 ଲକ୍ଷ। କୁଆଡୁ ଆସିଲା ଏହି ସମ୍ପତ୍ତି? ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 2ରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ନମିତା ଦଳାଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 5ଟି ସ୍ଥାନରେ ଚଢ଼ାଉ କରିଥିଲା। ବ୍ରହ୍ମପୁର ସହରରେ ଥିବା 3 ମହଲା କୋଠା, ପୁରୁଣା ବ୍ରହ୍ମପୁର ସ୍ଥିତ ଘର, ଭୁବନେଶ୍ୱରରେ 2ଟି ଫ୍ଲାଟ୍, ବ୍ରହ୍ମପୁରରେ ଥିବା ଛତୁଆ ଫ୍ୟାକ୍ଟ୍ରି ଉପରେ ହୋଇଥିଲା ଚଢ଼ାଉ। ନମିତାଙ୍କ ଘର, ସୁନା ଓ ବ୍ୟାଙ୍କ ବାଲାନ୍ସ ମିଶାଇ ମୋଟ 2 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।
ଛତୁଆକୁ ଭଡ଼ା ଦିଆଯାଇଛି, 25,000 ଟଙ୍କା ଭଡ଼ା ମୋତେ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ର ଜାଗା ସବୁ 90 ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛି। ନା ନା ନା, SH ବାଲା ମୁଁ କାହିଁ କରିବି? ସବୁ କାଗଜପତ୍ର ତାଙ୍କ ପାଖରେ, ତାଙ୍କ ସବୁ। ମୋର କିଛି କହିବାର ନାହିଁ କି ମୋ ପାଖରେ କିଛି ନାହିଁ। ହଁ, ଚୁଚ୍ଛାରେ ସାର୍, ସବୁ ଦେଖିକି ପର୍ଦ୍ଦାଫାଶ କରନ୍ତୁ, ବେକାରୀ କରନ୍ତୁନି, ବୁଝିଲେ? ଆଉ ଯାହା ଆପଣ ଇନକ୍ୱାରି କରନ୍ତୁ, ଖୋଳତାଡ଼ କରନ୍ତୁ, ଯାହା କରନ୍ତୁ, ସବୁ ମୁଁ କାଗଜପତ୍ର ଦେଇଛି, ମୋର କିଛି କହିବାର ନାହିଁ।
ଗିରଫ ହେଲେ କୋଟିପତି କ୍ଲର୍କ। 5 କୋଟି 23 ଲକ୍ଷରୁ ଅଧିକ ସମ୍ପତ୍ତି ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ପୂର୍ତ୍ତ ବିଭାଗର ବରିଷ୍ଠ କିରାଣୀ ଅସିତ କୁମାର ନାୟକଙ୍କୁ ଗିରଫ କରାଯାଇଛି। ମଙ୍ଗଳବାର ଭୁବନେଶ୍ୱର ଭିଜିଲାନ୍ସ ତାଙ୍କ ଡୁମଡୁମା ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବହୁ ପରିମାଣରେ ଟଙ୍କା ଓ ସୁନା ଅଳଙ୍କାର ଜବତ ହୋଇଥିଲା। ଏହି କିରାଣୀଙ୍କ ନିକଟରୁ 5 କୋଟି 23 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି।
ବିଭିନ୍ନ ଜାଗାରେ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମର ଟିମ୍ ସେଠି ରେଡ୍ କରୁଛନ୍ତି। ଅଦ୍ୟାବଧି ସୁଦ୍ଧା ବର୍ତ୍ତମାନ ଆମେ 10,62,000 ଟଙ୍କା ପାଖାପାଖି ହାର୍ଡ଼ କ୍ୟାସ୍ ମିଳିଛି ଏବଂ ସୁନା ମିଳିଛି ଏବଂ ଭୁବନେଶ୍ୱରରେ ବିଲ୍ଡିଂ ଅଛି, 3ଟା ଖଣ୍ଡେ ବିଲ୍ଡିଂ ମିଳିଛି ଏବଂ ଏବେ ସୁଦ୍ଧା ଚାଲିଛି, ଆମର ପ୍ରଥମ ପର୍ଯ୍ୟାୟରେ ଚାଲିଛି, ଆଉ ଶେଷ ହେବାକୁ ସମୟ ଲାଗିବ।
ବ୍ରହ୍ମପୁର ଆଲୋକ ସାହୁଙ୍କ ସହିତ ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।